ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ମୁଁ ଅଷ୍ଟ୍ରୋଲୋଜର ରଘୁପତି ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଲାଷ୍ଟ ଭିଡ଼ିଓ ଗୁଡ଼ାକରେ ଆମେ ରାଶି କ'ଣ ଜାଣିଲେ, ଲଗ୍ନ କ'ଣ ଜାଣିଲେ, ତାପରେ ଦଶା ସିଷ୍ଟମ୍ ବିଷୟରେ ଜାଣିଲେ, ନକ୍ଷତ୍ର ଗୁଡ଼ାକ ବିଷୟରେ ଜାଣିଲେ। ଯଦି ଆପଣ ସେସବୁ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଆପଣ ଯାଇକି ମୋର ପ୍ଲେଲିଷ୍ଟରୁ ଚେକ୍ ଆଉଟ୍ କରିପାରିବେ। ଆଜି ମୁଁ ଆପଣମାନଙ୍କୁ କହିବି ଯେ ଫ୍ୟାମିଲି ରିଲେଟିଭ୍ସମାନଙ୍କୁ ଆମେ ଜାତକର ଏଇ ଯେଉଁ ଘରମାନଙ୍କରୁ କେଉଁ ଘରୁ ଆମେ କେଉଁ ଫ୍ୟାମିଲି ରିଲେଟିଭ୍ମାନଙ୍କୁ ଦେଖିଥାଉ। ତ ଏଇ ବିଷୟରେ ବି ଜାଣିବାଟା ବହୁତ ଜରୁରୀ, କାହିଁକିନା ଆମେ ଲାଇଫ୍ରେ ଯେଉଁ ଘରକୁ ନେଇକି କଷ୍ଟ ପାଇଥାଉ ବା ଯେଉଁ ରିଲେସନ୍କୁ ନେଇକି କଷ୍ଟ ପାଇଥାଉ, ସେଇଟା ଆମ ଜାତକରେ ସେଇଟା ଶୋ କରିଥାଏ। ଦେଖନ୍ତୁ, ଆଜିର ଟପିକ୍ ଷ୍ଟାର୍ଟ କରିବା। ଏ ଯେଉଁ ଫାଷ୍ଟ ଘର ଅଛି, ଏ ଫାଷ୍ଟ ଘରଟା ଆପଣଙ୍କୁ ରିପ୍ରେଜେଣ୍ଟ କରେ ଆପଣଙ୍କର ଓଭରଅଲ୍ ଲାଇଫ୍। ଏ ଫାଷ୍ଟ ଘରଟା ରିପ୍ରେଜେଣ୍ଟ କରେ। ସେକେଣ୍ଡ ଘରଟା ଆପଣଙ୍କର ପରିବାରକୁ ରିପ୍ରେଜେଣ୍ଟ କରେ। ଯେତିକି ବି ଆପଣଙ୍କର ଫ୍ୟାମିଲି ରିଲେଟିଭ୍ସ ଅଛନ୍ତି, ଦାଦା, ଖୁଡ଼ି, ମଉସା, ମାଉସୀ ଯେତେ ସବୁ ଅଛନ୍ତି, ସବୁଯାକ ଏଇ ସେକେଣ୍ଡ ହାଉସ୍ ଅଣ୍ଡରରେ ଆସନ୍ତି। ଓଭରଅଲ୍ ତାକୁ ଫ୍ୟାମିଲି ବୋଲି କୁହାଯାଏ। ଥାର୍ଡ଼ ହାଉସ୍କୁ ଛୋଟ ଭାଇର ଜାଗା ବୋଲି କୁହାଯାଏ। ଥାର୍ଡ଼ ହାଉସ୍ ଆମେ ଶ୍ୱଶୁର ଘର ବିଷୟରେ ଦେଖିଥାଉ, ମାନେ ଶ୍ୱଶୁରଙ୍କ ବିଷୟରେ ଦେଖିଥାଉ। ଆଉ ଥାର୍ଡ଼ ହାଉସ୍ ପଡ଼ୋଶୀମାନଙ୍କ ବିଷୟରେ ବି ଆମେ ଦେଖିଥାଉ ଥାର୍ଡ଼ ହାଉସ୍ରୁ। ଫୋର୍ଥ ହାଉସ୍ରୁ ଆମେ ମା ବିଷୟରେ ଦେଖିଥାଉ। ଫୋର୍ଥ ହାଉସ୍ରୁ ଆମେ ଆମର ଜନ୍ମଭୂମି ବିଷୟରେ ମଧ୍ୟ ଦେଖିଥାଉ। ଫିଫ୍ଥ ହାଉସ୍ରୁ ଆମେ ଆପଣ ପ୍ରଥମ ସନ୍ତାନ, ମାନେ ଫାଷ୍ଟ ଚାଇଲ୍ଡ ବିଷୟରେ ଦେଖିଥାଉ। ଆଉ ଆମର ଜେଜେବାପା, ବାପାଙ୍କର ବାପା ବିଷୟରେ ଆମେ ଦେଖିଥାଉ। ସିକ୍ସଥ ହାଉସ୍ରୁ ଆମେ ମାମୁଁ, ମାଉସୀ, ମାନେ ମାଠୁ ଯେଉଁମାନେ ଛୋଟ, ସାନ ମାମୁଁ ହେଲା, ମାଉସୀମାନେ ହେଲା, ଯେଉଁମାନେ ମାଠୁ ଛୋଟ, ସେମାନଙ୍କ ବିଷୟରେ ଆମେ ଦେଖିଥାଉ 6 ନମ୍ବର ଘରୁ। ଜେନେରାଲି ଆମେ ମା ଘର ସାଇଡ଼୍ର ରିଲେଟିଭ୍ ଗୁଡ଼ାକୁ 6 ନମ୍ବର ଘରୁ ଦେଖିଥାଉ। 7 ନମ୍ବର ଘରୁ ଆମେ ଆମର ପାର୍ଟନର ବିଷୟରେ ଦେଖିଥାଉ, ସ୍ୱାମୀ ହେଲା, ସ୍ତ୍ରୀ ହେଲା, ଆଉ ମାଆଙ୍କର ମା ଯାହାକୁ ଆଈ ବୋଲି କହନ୍ତି, ସେଇ ବିଷୟରେ ଆମେ ସେଭେନ୍ଥ ହାଉସ୍ରୁ ଦେଖିଥାଉ। ଏଇଟ୍ଥ ହାଉସ୍ରୁ ଆମେ ଆମର ଇନଲସ୍ ମାନଙ୍କୁ ଦେଖିଥାଉ, ଯେଉଁଥିରେ ନଣନ୍ଦ ଏମାନେ ସବୁ ଆସନ୍ତି। ତ ଏଇଟ୍ଥ ହାଉସ୍ରୁ ଆମେ ଦେଖିଥାଉ। ନାଇନ୍ଥ ହାଉସ୍ରୁ ଆମେ ବାପା ବିଷୟରେ ଦେଖିଥାଉ ଆଉ ଟିଚର୍ମାନଙ୍କ ବିଷୟରେ ଦେଖିଥାଉ। ଆଉ ଆମର ପୂର୍ବପୁରୁଷମାନେ ମଧ୍ୟ ନାଇନ୍ଥ ହାଉସ୍ରେ ଆସନ୍ତି। ଟେନ୍ଥ ହାଉସ୍ଟା ଜେନେରାଲି ଆମର ଶାଶୁଘର, ଆଉ ଟେନ୍ଥ ହାଉସ୍ଟା ସେ ଜାଗାରୁ ଶାଶୁ ବିଷୟରେ ମଧ୍ୟ ଦେଖାଯାଏ। କିଛି କିଛି ମାନେ ବୁକ୍ସରେ ଟେନ୍ଥ ହାଉସ୍ରୁ ବାପା ବିଷୟରେ ମାନେ ଦେଖାଯାଏ ବୋଲି କୁହାଯାଇଛି, କାହିଁକିନା ଫୋର୍ଥ ହାଉସ୍ଟା ଯଦି ମା ହେଲା, ତ ଫୋର୍ଥ ହାଉସ୍ରୁ ସେଭେନ୍ଥ ହାଉସ୍ ହେଉଛି ମାଆଙ୍କର ମାନେ ପାର୍ଟନର୍, ମାନେ ମାଆଙ୍କର ହଜବେଣ୍ଡ, ତାମାନେ ବାପା। ସେଥିପାଇଁ କିଛି ଲୋକ ଟେନ୍ଥ ହାଉସ୍କୁ ବି ମାନେ ବାପା ହିସାବରେ କନସିଡ଼ର କରନ୍ତି। ଇଲେଭେନ୍ଥ ହାଉସ୍ରୁ ଆମେ ବାପାଙ୍କର ମାନେ ଛୋଟ ଭାଇ, ଯଦି ନାଇନ୍ଥ ହାଉସ୍ ବାପା ହେଲେ, ତ ବାପାଙ୍କର ଛୋଟ ଭାଇ ଇଲେଭେନ୍ଥ ହାଉସ୍ରେ ଆସନ୍ତି। ନାଇନ୍ଥରୁ ଥାର୍ଡ଼, ଲଗ୍ନଠୁ ତୃତୀୟ ଆପଣଙ୍କର ଛୋଟ ଭାଇ ଭଉଣୀମାନେ ଆସନ୍ତି। ନବମଠୁ ତୃତୀୟ ମାନେ ଏକାଦଶ ଘର, ସେଇଠି ଆପଣଙ୍କର ବାପାଙ୍କର ଭାଇ ଭଉଣୀ ଆସନ୍ତି। ଚତୁର୍ଥ ଘର ହେଲା ମାଆଙ୍କର ଜାଗା, ସେଇଠୁ ତୃତୀୟ ଘର 1, 2, 3, ମାନେ 6 ନମ୍ବର ଘରେ ମାଆଙ୍କର ଭାଇ ଭଉଣୀମାନେ ସବୁ ଆସନ୍ତି। ତ 11 ନମ୍ବର ଘରୁ ଆମେ ସାଙ୍ଗସାଥି ବିଷୟରେ ଦେଖିଥାଉ, ଦାଦାମାନଙ୍କ ବିଷୟରେ ଦେଖିଥାଉ, ବାପାଙ୍କର ଭାଇମାନେ ଯେଉଁ, ପ୍ଲସ୍ ନିଜର ବଡ଼ ଭାଇ ବିଷୟରେ ଆମେ ଦେଖିଥାଉ ଇଲେଭେନ୍ଥ ହାଉସ୍ରୁ। ବଡ଼ ଭାଇ, ବଡ଼ ଭଉଣୀ ନିଜଠୁ ସେଇଟା। ଏକାଦଶ ଘରୁ ଆମେ ଦାଦା, ସାଙ୍ଗସାଥି, ବଡ଼ ଭାଇମାନଙ୍କ ବିଷୟରେ ଦେଖିଥାଉ। ଆପଣଙ୍କର ଯେତିକି ବି ବଡ଼ ଭାଇ ଭଉଣୀ ଅଛନ୍ତି, ତାକୁ ଆପଣ ଏକାଦଶ ଘରୁ ଦେଖିବେ। ଛୋଟ ଭାଇ ଭଉଣୀମାନଙ୍କୁ ଆମେ ଏଇ ଘରୁ ଦେଖିଥାଉ, ଏ 3 ନମ୍ବର ଘରୁ। ଜେଜେମା, ଅଜା ଏମାନଙ୍କୁ ଆମେ ଏ 12 ନମ୍ବର ଘରୁ ଆମେ ଦେଖିଥାଉ, ମାନେ ବାପାଙ୍କର ମା ଆଉ ମାଆଙ୍କର ବାପା। ତ ଏଇ ଘରୁ ଆମେ ସବୁ ଦେଖିଥାଉ। ତ ଯେତେବେଳେ ଦେଖନ୍ତୁ, ପାପଗ୍ରହ ମାନେ ହେଲେ ନୈସର୍ଗିକ ପାପଗ୍ରହ ଗୁଡ଼ାକ, ଏଗୁଡ଼ାକ ନ୍ୟାଚୁରାଲି ଏମାନଙ୍କୁ ପାପଗ୍ରହ ବୋଲି କୁହାଯାଏ। ଶନି, ମଙ୍ଗଳ, ରାହୁ, କେତୁ, ଏ ଚାରିଟାକୁ ନୈସର୍ଗିକ ପାପଗ୍ରହ କୁହାଯାଏ। ରବି ଗ୍ରହକୁ କ୍ରୂର ଗ୍ରହ କୁହାଯାଏ। ଶୁକ୍ର, ବୃହସ୍ପତି, ଚନ୍ଦ୍ର, ବୁଧ ଏ ଚାରିଟାକୁ ଶୁଭ ଗ୍ରହ ବୋଲି କୁହାଯାଏ। ତ ଯେତେବେଳେ ଆପଣ ଦେଖନ୍ତୁ କୌଣସି ଘରର ଅଧିପତି, ଏଇଟା ହେଲା ସପ୍ତମ ଘର, ସପ୍ତମ ଘରୁ ସ୍ତ୍ରୀ କିମ୍ବା ସ୍ୱାମୀ ବିଷୟରେ ଦେଖିଥାଉ। ଏଇ ଘରର ଅଧିପତି ଯେତେବେଳେ ଶନି, ମଙ୍ଗଳ, ରାହୁ, କେତୁର ସାଙ୍ଗେ ରହିଯାଏ ବା ଶନି, ମଙ୍ଗଳ, ରାହୁ, କେତୁ ଯଦି ଏ ଘରଟାକୁ ଇମ୍ପାକ୍ଟ କରନ୍ତି, ତାହେଲେ ସେଇ ରିଲେସନ୍ଠୁ ଆମକୁ କଷ୍ଟ ମିଳେ। ଯଦି ଫୋର୍ଥ ହାଉସ୍ରେ ଆପଣଙ୍କର ମଙ୍ଗଳ, ଶନି, ରାହୁ, କେତୁ ରହିଗଲେ, ତାହେଲେ ମାତାଙ୍କଠୁ ଆମକୁ କଷ୍ଟ ମିଳେ ବା ମାତାଙ୍କ ପାଇଁ ଆମକୁ କଷ୍ଟ ମିଳେ। ଯଦି ନାଇନ୍ଥ ହାଉସ୍ରେ, ଏଇଟା ହେଉଛି ବାପାଙ୍କର ହାଉସ୍, ଏଇ ଘରେ ଯଦି ଆପଣଙ୍କର ପାପଗ୍ରହ ମାନେ ରହିଗଲେ, ଶନି, ମଙ୍ଗଳ, ରାହୁ, କେତୁ କିମ୍ବା ରବି ଗ୍ରହ ରହିଗଲେ, ତାହେଲେ ଆମର ପାପା ବା ଆମର ବାପା ଆମକୁ ବହୁତ ମାନେ ତାଙ୍କଠୁ ଆମକୁ କଷ୍ଟ ମିଳେ, ତାଙ୍କ ଲାଗି ମିଳେ କିମ୍ବା ତାଙ୍କଠୁ ମିଳେ। ତ ଦେଖିଥିବେ ଆପଣଙ୍କ ଘରମାନଙ୍କରେ ମାନେ ଏସବୁ ଜିନିଷ ଗୁଡ଼ାକ। ଯଦି 11th ହାଉସ୍ରେ ଯଦି ପାପଗ୍ରହ ମାନେ ରହିଗଲେ, ତାହେଲେ ଆମକୁ ଆମ ସାଙ୍ଗମାନଙ୍କଠୁ କଷ୍ଟ ମିଳେ। 11th ହାଉସ୍ରେ ପାପଗ୍ରହ ଜେନେରାଲି ରହିଯାଆନ୍ତି, ତ ସେମାନଙ୍କର ମାନେ ଯେଉଁ ଫ୍ରେଣ୍ଡ ସର୍କଲ୍ ଥାଏ, ସେମାନଙ୍କର ଟିକେ କମ୍ ଥାଏ। ଯଦି ପାପଗ୍ରହ କୌଣସି ରହିଗଲା, ସାଙ୍ଗମାନଙ୍କଠୁ ସେମାନଙ୍କୁ ପ୍ରୋବ୍ଲେମ୍ ବି ହୁଏ। ସେମିତି ଯଦି 6 ନମ୍ବର ଘରେ ପାପଗ୍ରହ ମାନେ ରହିଗଲେ, ମାମୁଁ ଘରଠୁ ପ୍ରୋବ୍ଲେମ୍ ହୁଏ। ଯଦି ଅଷ୍ଟମ ଘରେ ପାପଗ୍ରହ ରହିଗଲେ, ତାହେଲେ ଆପଣଙ୍କର ଯେଉଁ ପାର୍ଟନରର ଫ୍ୟାମିଲି, ତାଠୁ ପ୍ରୋବ୍ଲେମ୍ ହୁଏ। ତ ଏଇଭଳିଆ ଆମକୁ ସବୁ ମାନେ ପ୍ରୋବ୍ଲେମ୍ ହେଇଥାଏ ଆମ ଲାଇଫ୍ରେ। ତାର ରିଜନ୍ ହେଉଛି ଏଇଗୁଡ଼ାକ। ଆଉ ଗୋଟେ ଜିନିଷ ହେଉଛି, ଶୁଭ ଗ୍ରହମାନେ ବି ଅଛନ୍ତି, ଶୁକ୍ର, ବୃହସ୍ପତି, ଚନ୍ଦ୍ର, ବୁଧ। ଏମାନେ ଯେଉଁ ଘରମାନଙ୍କରେ ରହିଯାଆନ୍ତି, ସେଇ ଘର ଗୁଡ଼ାକ ଆମକୁ, ସେଇ ଘରୁ ଆମକୁ ଶୁଭ ଫଳ ମିଳେ। କହିବାର ଅର୍ଥ ହେଉଛି, ଯଦି ଆପଣଙ୍କର ସେକେଣ୍ଡ ହାଉସ୍ରେ ରହିଗଲେ ଶୁଭ ଗ୍ରହମାନେ, ଶୁକ୍ର, ବୃହସ୍ପତି, ଚନ୍ଦ୍ର, ବୁଧ, ଏମାନଙ୍କ ଭିତରୁ କିଏ ବି ରହିଗଲେ, ତ କ'ଣ ହୁଏ? ସେଇଟା ରହିଗଲା ପରେ ସେଇ ଘରୁ ଆମକୁ ଶୁଭ ଫଳ ମିଳିବା ଷ୍ଟାର୍ଟ ହୁଏ। ଆମର ଯେଉଁ ଫ୍ୟାମିଲି ରିଲେଟିଭ୍ ମାନେ ଥାଆନ୍ତି, ବହୁତ ସପୋର୍ଟିଭ୍ ଥାଆନ୍ତି। କେତେବେଳେ ଅସୁବିଧାରେ ଫୋନ୍ କଲେ ସେମାନେ ଆମକୁ ଇମିଡ଼ିଏଟ୍ ହେଲ୍ପ କରିବା ପାଇଁ ରେଡ଼ି ହେଇଯାଆନ୍ତି। 3 ନମ୍ବର ଘରେ ଯଦି ଶୁଭ ଗ୍ରହମାନେ ରହିଲେ, ତାହେଲେ ଆପଣଙ୍କର ଛୋଟ ଭାଇ ଭଉଣୀମାନେ ବହୁତ ସପୋର୍ଟିଭ୍ ରହିବେ। ସେମାନେ ଆପଣଙ୍କୁ ସବୁବେଳେ ହେଲ୍ପ କରିବେ। ତାଙ୍କ ଲାଗି ତାଙ୍କଠୁ ଆପଣଙ୍କୁ ବଢ଼ିଆ ହେଲ୍ପ ମିଳିବ। ଫୋର୍ଥ ହାଉସ୍ରେ ଯଦି ଶୁଭ ଗ୍ରହମାନେ ରହିଲେ, ମାତା ସୁଖ ପାଇବା ସହିତ ଫୋର୍ଥ ହାଉସ୍କୁ ପ୍ରପର୍ଟିର ହାଉସ୍ ବୋଲି କୁହାଯାଏ। ଲକ୍ଜୁରୀ କମ୍ଫର୍ଟର ଲାଇଫ୍ କୁହାଯାଏ। ବିଳାସ ବ୍ୟସନ ଜୀବନ ଫୋର୍ଥ ହାଉସ୍ରୁ ଦେଖାଯାଏ। ଭଲ ଘର, ଭଲ ଗାଡ଼ି, ଏସବୁ ଜିନିଷ ଏଇ ଶୁଭ ଗ୍ରହମାନେ ଦେଇଥାନ୍ତି, ଯଦି ଏ ଘର ସାଙ୍ଗେ ଲିଙ୍କ ବନାନ୍ତି। ଫିଫ୍ଥ ହାଉସ୍ରୁ ଆପଣଙ୍କର ପିଲା ବିଷୟରେ ଦେଖାଯାଏ। ଫିଫ୍ଥ ହାଉସ୍ରୁ ଆଉ ଗୋଟେ ଜିନିଷ ମୁଁ ଭୁଲିଗଲି, ଫିଫ୍ଥ ହାଉସ୍ରୁ ଆପଣ ଆପଣଙ୍କର ଲଭର୍ ବିଷୟରେ ଦେଖନ୍ତି। ତ ଫିଫ୍ଥ ହାଉସ୍ରେ ଯେତେବେଳେ ଆପଣଙ୍କର ଶୁଭ ଗ୍ରହମାନେ ଥାଆନ୍ତି, ତ ଆପଣଙ୍କୁ ବହୁତ ବଢ଼ିଆ ଲଭିଂ ଆଉ କେୟାରିଂ ପାର୍ଟନର୍ ମିଳେ। ଯଦି ଫିଫ୍ଥ ହାଉସ୍ରେ ପାପ ଗ୍ରହମାନଙ୍କର ଲିଙ୍କ ହୁଏ, ତାହେଲେ ଆପଣଙ୍କୁ ରିଲେସନସିପ୍ରେ ଧୋକା ମିଳେ, ରିଲେସନସିପ୍ରେ ପ୍ରୋବ୍ଲେମ୍ ହୁଏ। ଫିଫ୍ଥ ହାଉସ୍ରୁ ଆମେ ଛୋଟ ଭାଇ ଭଉଣୀମାନଙ୍କ ବିଷୟରେ, ଛୋଟ ଭାଇ କହୁଛି, ଫିଫ୍ଥ ହାଉସ୍ରୁ ଆମେ ସନ୍ତାନମାନଙ୍କ ବିଷୟରେ ଦେଖୁ, ଆମର ଫାଷ୍ଟ ଚାଇଲ୍ଡ ବିଷୟରେ। ସେଭେନ୍ଥ ହାଉସ୍ରୁ ଆମେ ଆମର ସେକେଣ୍ଡ ଚାଇଲ୍ଡ ବିଷୟରେ ଦେଖିଥାଉ। ତ ଫିଫ୍ଥ ହାଉସ୍ ଯଦି ପାପଗ୍ରହ ସାଙ୍ଗେ ପୀଡ଼ିତ ହେଲା, ତାହେଲେ ସନ୍ତାନଠୁ ଆମକୁ କଷ୍ଟ ମିଳେ ବା ସନ୍ତାନ ପାଇଁ କଷ୍ଟ ମିଳେ। ଏମିତି ବି କେସ୍ ହେଇଛି ଯେ ସନ୍ତାନ ହୁଏନି ଟୋଟାଲି। ସେଭେନ୍ଥ ହାଉସ୍ରେ ଯଦି ପାପଗ୍ରହ ରହିଗଲେ, ସ୍ତ୍ରୀଠୁ କଷ୍ଟ ମିଳେ ବା ରିଲେସନସିପ୍ରେ କଷ୍ଟ ମିଳେ। ତ ଏମିତି ସବୁ ଘରମାନଙ୍କୁ ଆପଣ ଯଦି ଦେଖିବେ, ଶୁଭ ଗ୍ରହମାନେ ଯେଉଁଠି ରହିଲେ, ସେଇ ଘରେ ସେମାନେ ତାଙ୍କର ଶୁଭତା ଏଡ଼୍ କରନ୍ତି। ଅଶୁଭ ଗ୍ରହମାନେ ଯେଉଁ ଘରେ ରହନ୍ତି, ସେମାନେ ସେଇ ଜାଗାରେ ତାଙ୍କର ଅଶୁଭତା ଏଡ଼୍ କରନ୍ତି। ତ ସେଥିପାଇଁ ଆପଣ ଆପଣଙ୍କ ଦେଖନ୍ତୁ, ଆପଣଙ୍କ ଜାତକରେ କେଉଁ ଘରେ ପାପଗ୍ରହମାନଙ୍କର ପ୍ରଭାବ ଅଛି, ଆପଣ କେମିତି ସେ ରିଲେସନସିପ୍ର ଏକ୍ସପିରିଏନ୍ସ କେମିତି, ତାକୁ ଆପଣ ଫିଡ଼ବ୍ୟାକ୍ରେ ସେୟାର କରିପାରିବେ। ଆଉ ଗୋଟେ ଜିନିଷ, ଏଇଟା ହେଲା ଜେନେରାଲ ଜିନିଷ। ଯେତେବେଳେ ଆମେ ଜାତକର ଯୋଗକାରକ ଗ୍ରହ ବିଷୟରେ ଆନାଲିସିସ୍ କରିବା, ମାନେ ଜାତକ ପାଇଁ ପୁଣି ଶୁଭ ଅଶୁଭ ଗ୍ରହ ପୁଣି ଅଛନ୍ତି, ତ ତାକୁ ଆମେ ଜାଣିବା ପାଇଁ ଆଗର ଭିଡ଼ିଓ ଗୁଡ଼ାକ ମୁଁ କହିବି ଆପଣଙ୍କୁ ଯେ ଶନି, ମଙ୍ଗଳ, ରାହୁ, କେତୁ ଏମାନେ ସବୁ ଲଗ୍ନ ପାଇଁ ସବୁବେଳେ ଖରାପ ଫଳ ଦିଅନ୍ତିନି। ତାଙ୍କର ଟାଇମ୍ ପିରିୟଡ଼ ଯେତେବେଳେ ଆସେ, ଯଦି ସେମାନେ ଶୁଭ ଅବସ୍ଥାରେ ଥାଆନ୍ତି, ତାହେଲେ ବହୁତ ବଢ଼ିଆ ରେଜଲ୍ଟ ଦେଇଥାନ୍ତି। ସେଇ ବିଷୟରେ ଆମେ ଆଗକୁ ଡିସ୍କସନ୍ କରିବା। ଏଇଟା ଗୋଟେ ଆପଣ ଜେନେରାଲ ମାନେ ଗୋଟେ କନସେପ୍ଟ, ଆପଣ ତାକୁ ୟୁଜ୍ କରିପାରିବେ। ଦେଖନ୍ତୁ କ'ଣ କେମିତି ହେଉଛି, ଆଉ ଆପଣ ମୋତେ ଫିଡ଼ବ୍ୟାକ୍ରେ ଜଣାଇବେ। ତ ଆଜି ପାଇଁ ଏତିକି। ନେକ୍ସଟ ଆଉ ଗୋଟେ ଭିଡ଼ିଓରେ, ଫ୍ରେଶ୍ ଭିଡ଼ିଓରେ ନେକ୍ସଟ ଦେଖାହେବା। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ଆଉ ଏଇ ଡିସେମ୍ବର ଲାଷ୍ଟରେ କିମ୍ବା ଜାନୁଆରୀ ମନ୍ଥରେ ଗୋଟେ ଅଷ୍ଟ୍ରୋଲୋଜିର ମୁଁ କୋର୍ସ ଲଞ୍ଚ କରିବି। ତ ପ୍ଲାନିଂ ତ କରିଛି, ଦେଖାଯାଉ କେତେ ଦୂର ସକ୍ସେସ୍ ହେଉଛି। ତ ଫାଇନାଲ୍ ହେଲେ ମୁଁ ଆପଣମାନଙ୍କୁ ଜଣେଇବି। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବା ପାଇଁ। ଆଉ ରାଶି ଚକ୍କରରେ ମୁଁ ସବୁବେଳେ କହେ, ରାଶି ଚକ୍କରରେ ଆପଣ ପଡ଼ନ୍ତୁନି, କାହିଁକିନା ରାଶିଟା ଗୋଟେ ଜେନେରାଲ୍ ପ୍ରେଡ଼ିକ୍ସନ୍। ସମସ୍ତଙ୍କୁ ରାଶି ଜଣାଥାଏ, କିନ୍ତୁ ଲଗ୍ନ ପଚାରିଲେ କେହି କହିପାରିବେନି। ଲଗ୍ନଟା ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ। ଲଗ୍ନ ହିସାବରେ ଆପଣଙ୍କର ନେଚର୍ ଡିସାଇଡ଼୍ ହୁଏ। ତ ବହୁତ ସାରା ଜିନିଷ ଲଗ୍ନକୁ ନେଇକି ଓଭରଅଲ୍ ପ୍ରେଡ଼ିକ୍ସନ୍ କରାଯାଏ। ତ ଆପଣ ଚେଷ୍ଟା କରନ୍ତୁ, ମୋର ଭିଡ଼ିଓ ଗୁଡ଼ାକ ଅଛି, ଆପଣ ଜାଣିପାରିବେ କେମିତି କ'ଣ ଲଗ୍ନ ଡିସାଇଡ଼୍ କରିବେ। ତ ବହୁତ କିଛି ଜିନିଷ ଅଛି, ଆପଣ ପ୍ଲେଲିଷ୍ଟକୁ ଗଲେ ସବୁ ଦେଖିକି ଆପଣ ଜାଣିପାରିବେ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।